ଜାତୀୟ ସାମ୍ବାଦିକ ସଂଘ ଏନ୍ୟୁଜେଆଇ ସହିତ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ଏସୟୁଜେ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ପ୍ରଥମ ବୈଠକ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ରେଭିନ୍ୟୁ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏସୟୁଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଉପସଭାପତି ସମରେଶ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ସମ୍ପାଦକ ଶିବାଶିଷ ମହାନ୍ତି ଉପସ୍ଥିତ ରହି ସାମ୍ବାଦିକମାନଙ୍କର ସୁରକ୍ଷା ଓ ଭବିଷ୍ୟତ ସାମାଜିକ ସ୍ତରରେ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲାରେ ସଂଗଠନ କିଭଳି ସୁଦୃଢ଼ ହେବ ଗୁରୁତ୍ୱାରୋପ କରିଥିଲେ। ନୂତନ ଭାବରେ ଗଞ୍ଜାମ ଜିଲ୍ଲାର ଏସ୍ୟୁଜେ ଶାଖାର ସଭାପତି ଭାବରେ ବିଶ୍ୱନାଥ ମାରଣା, ସାଧାରଣ ସମ୍ପାଦକ ଭାବରେ ଦିଗମ୍ବର ମହାରଣାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଏହା ସହିତ ଦୁଇ ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ହେମଙ୍ଗ ପ୍ରସାଦ ରାଉଳ ଓ ସୁରଜିତ କୁମାର ପଣ୍ଡାଙ୍କୁ ବୈଠକରେ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ସମେତ ସମସ୍ତ ପ୍ରାନ୍ତରୁ ବୈଦ୍ୟୁତିକ ଓ ଛପା ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ସଭ୍ୟପଦ ଗ୍ରହଣ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ ଦିଗରେ ପ୍ରୟାସ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। Bureau report, Nilachakra live.
ସମ୍ମାନିତ କରିବା ସୌଭାଗ୍ୟ ମିଳିଛି।
ଅନୁରୋଧ କରି ସମସ୍ତେ ଟିକେ କରତାଳି ଦେଇକି। ଅତ୍ୟନ୍ତ ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ନିଜର ସୁନ୍ଦର ଶବ୍ଦ ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ପ୍ରେରଣା ପ୍ରଦାନ କରିଛନ୍ତି। ସମ୍ମାନ କରିବା ସହିତ ଆମର ଏହି ମାଟିର ମଣିଷ, ଅନୁରୋଧ କରି ଚାହିଁବି ଜୋରଦାର ତାଳି ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ସାହୁ, ଉପସଭାପତି। ପରେ ପରେ ସମରେଶ ମିଶ୍ର ଆଜିର କାର୍ଯ୍ୟକ୍ରମର ସଭାପତିତ୍ୱ କରିଛନ୍ତି। ମୁଁ ଅନୁରୋଧ କରି ଚାହିଁବି ଜୋରଦାର ତାଳି ଦେବେ। ପରେ ପରେ ମଞ୍ଚ ଉପରେ ସମ୍ମାନ କରିବା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିବାଶିଷ ମହାନ୍ତି। ଅନୁରୋଧ କରିବାକୁ ଚାହିଁବ ଏଲ୍ ସତୀଶ ମହୋଦୟଙ୍କୁ, ସେ ବର୍ତ୍ତମାନ ସମ୍ମାନ କରିବେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିବାଶିଷ ମହାନ୍ତି ମହୋଦୟଙ୍କୁ। ବର୍ତ୍ତମାନ ସମସ୍ତ ଅତିଥିମାନେ ବିରାଜମାନ ଅଛନ୍ତି କି ଜୋରଦାର କରତାଳି ଦେଇ ସମ୍ମାନ କରିବା।